ଦର୍ଶକ ବନ୍ଧୁ, ମହାଭାରତ ଦୁନିଆର ସବୁଠୁ ବଡ଼ କାବ୍ୟ ଅଟେ। ମହାଭାରତକୁ ଭାରତର ସବୁଠୁ ବଡ଼ ଐତିହାସିକ ଏବଂ ଦାର୍ଶନିକ ଗ୍ରନ୍ଥ ଭାବରେ ମନାଯାଏ। ହିନ୍ଦୁମାନଙ୍କର ଏ ପ୍ରମୁଖ ଧର୍ମଗ୍ରନ୍ଥକୁ ପଞ୍ଚମ ବେଦ ବୋଲି ମଧ୍ୟ କୁହାଯାଏ। ମହାଋଷି ବେଦବ୍ୟାସ ସମସ୍ତ ବିବରଣୀ ସାଥିରେ ମହାଭାରତ ଗ୍ରନ୍ଥର ରଚନା କରିଥିଲେ। ହିନ୍ଦୁ ଧର୍ମରେ ମାନ୍ୟତା ଅଛି ଯେ ମହାଭାରତରେ ଉଲ୍ଲେଖନୀୟ ଘଟଣା ପୂର୍ଣ୍ଣତଃ ସତ୍ୟ ଏବଂ ପ୍ରାମାଣିକ ଅଟେ। କିନ୍ତୁ ଅନେକ ଲୋକେ ମହାଭାରତକୁ କାଳ୍ପନିକ କହିଥାନ୍ତି। ମହାଭାରତ ସତରେ ଘଟିତ ହୋଇଥିଲା ନା ଏହା କାଳ୍ପନିକ ଥିଲା, ଏ କଥାକୁ ନେଇ ସାଧାରଣ ଲୋକେ ସର୍ବଦା ଦ୍ୱନ୍ଦ୍ୱରେ ଥାଆନ୍ତି। କିନ୍ତୁ ଆଜି ଆମେ ପୁରାତତ୍ତ୍ୱ ବିଭାଗ ଏବଂ ବୈଜ୍ଞାନିକଙ୍କ ଅଧ୍ୟୟନ ଆଧାରରେ ହିଁ ପ୍ରମାଣ କରିଦେବୁ ଯେ ମହାଭାରତ ସତରେ ଘଟିତ ହୋଇଥିଲା। ତ ଚାଲନ୍ତୁ, ଡେରି ନକରି ନଜର ପକାଇବା ମହାଭାରତର ସେମିତି କିଛି ପ୍ରମାଣ ଉପରେ। ନମ୍ବର 1, କୁରୁକ୍ଷେତ୍ରର ଲାଲ ମାଟି। ଦର୍ଶକ ବନ୍ଧୁ, ଏହା ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହୋଇଥିଲା, ଯାହା ଆଜି ବି ହରିୟାଣା ରାଜ୍ୟରେ ଅବସ୍ଥିତ। କୁହାଯାଏ କି ମହାଭାରତ ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଯୁଦ୍ଧ ପରେ ସୈନିକଙ୍କ ରକ୍ତରେ କୁରୁକ୍ଷେତ୍ରର ମାଟି ଲାଲ ହୋଇଯାଇଥିଲା। ପୁରାତତ୍ତ୍ୱ ବିଭାଗର ବିଶେଷଜ୍ଞ ବି ଏକଥାକୁ ମାନନ୍ତି ଯେ ମହାଭାରତ ସତରେ ଘଟିଥିଲା। ପୁରାତତ୍ତ୍ୱ ବିଭାଗକୁ ସେ ଜାଗାରୁ ଲୁହାରେ ତିଆରି ପିରୋ ଏବଂ ଭାଲ ସହିତ ଅନ୍ୟ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଛି, ଯାହାକୁ 2800 ଖ୍ରୀଷ୍ଟପୂର୍ବର ବୋଲି କୁହାଯାଉଛି, ଯାହାକି ମହାଭାରତ ସମୟ କାଳର ବୋଲି ଆଶା କରାଯାଉଛି। ନମ୍ବର 2, ଅର୍ଜୁନଙ୍କ ଚକ୍ରବ୍ୟୁହ। ମହାଭାରତରେ ଅର୍ଜୁନଙ୍କ ଚକ୍ରବ୍ୟୁହ ବିଷୟରେ ତ ସମସ୍ତେ ଶୁଣିଥିବେ, କିନ୍ତୁ କ'ଣ ଆପଣମାନେ ଏକଥା ଜାଣନ୍ତି କି ଏହାର ଏକ ଜୀବନ୍ତ ପ୍ରମାଣ ଆଜି ବି ଉପସ୍ଥିତ ଅଛି? ଆଜ୍ଞା ହଁ, ହିମାଚଳ ପ୍ରଦେଶର ଏକ ଛୋଟ ଗାଁ ରଜନୌରରେ ଏହା ଅବସ୍ଥିତ। କୁହାଯାଏ କି ଅଜ୍ଞାତବାସ ସମୟରେ ଏ ଜାଗାରେ ପାଣ୍ଡବ ତାଙ୍କର କିଛି ସମୟ ବ୍ୟତୀତ କରିଥିଲେ ଏବଂ ଏ ଚକ୍ରବ୍ୟୁହ ଅର୍ଜୁନ ଯୁଧିଷ୍ଠିରଙ୍କୁ ଦେଖାଇବା ପାଇଁ ତିଆରି କରିଥିଲେ, ଯାହାକି ମହାଭାରତର ଏକ ଠୋସ୍ ପ୍ରମାଣ ଅଟେ। ନମ୍ବର 3, ବ୍ରହ୍ମାସ୍ତ୍ର ଏବଂ ଆଜିର ନ୍ୟୁକ୍ଲିୟର ୱେପନ୍। ମହାଭାରତରେ ଆପଣମାନେ ବ୍ରହ୍ମାସ୍ତ୍ର ଅସ୍ତ୍ର ବିଷୟରେ ତ ଶୁଣିଥିବେ। ଏହା ଧର୍ମ ଏବଂ ସତ୍ୟର ରକ୍ଷା ପାଇଁ ବ୍ରହ୍ମାଙ୍କ ଦ୍ୱାରା ତିଆରି କରାଯାଇଥିବା ଏକ ବିନାଶକାରୀ ଅସ୍ତ୍ର ଅଟେ, ଯାହାକୁ କେବଳ ଅନ୍ୟ ଏକ ବ୍ରହ୍ମାସ୍ତ୍ର ହିଁ ଖଣ୍ଡନ କରିପାରୁଥିଲା। ଯେଉଁ ଯୋଦ୍ଧା ଏ ଅସ୍ତ୍ରକୁ ପ୍ରୟୋଗ କରିଥାଏ, ସେ ଏହାକୁ ଫେରାଇବାର ବି କ୍ଷମତା ରଖିଥାଏ। ରାମାୟଣରେ ବି ଯେବେ ଲକ୍ଷ୍ମଣ ମେଘନାଦଙ୍କ ଉପରେ ବ୍ରହ୍ମାସ୍ତ୍ର ଦ୍ୱାରା ପ୍ରହାର କରିବାକୁ ଚାହିଁଥିଲେ, ସେତେବେଳେ ଭଗବାନ ରାମ ଲକ୍ଷ୍ମଣଙ୍କୁ ଏକଥା କହି ଅଟକାଇଥିଲେ ଯେ ବର୍ତ୍ତମାନ ଏହାକୁ ଉପଯୋଗ କରିବା ଉଚିତ ନୁହେଁ, କାରଣ ଏହାର ପ୍ରୟୋଗ ମାତ୍ରେ ହିଁ ସମ୍ପୂର୍ଣ୍ଣ ଲଙ୍କା ଧ୍ୱଂସ ହୋଇଯିବ, ଯାହାଦ୍ୱାରା ନିର୍ଦ୍ଦୋଷୀମାନଙ୍କର ବି ଜୀବନ ଚାଲିଯିବ। ବୋଧହୁଏ ସେଥିପାଇଁ ଏ ଅସ୍ତ୍ରକୁ ପ୍ରୟୋଗ କରିବାର କ୍ଷମତା ମହାଭାରତ ଏବଂ ରାମାୟଣ କାଳରେ ଅଳ୍ପ କିଛି ଯୋଦ୍ଧାଙ୍କ ପାଖରେ ହିଁ ଥିଲା। ରାମାୟଣରେ ଏ ଅସ୍ତ୍ର ଲକ୍ଷ୍ମଣଙ୍କ ପାଖରେ ଥିବାବେଳେ ମହାଭାରତରେ ଏହା ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା, କୃଷ୍ଣ, ଯୁଧିଷ୍ଠିର, କର୍ଣ୍ଣ ଏବଂ ଅର୍ଜୁନଙ୍କ ପାଖରେ ଥିଲା। ଏ ଅସ୍ତ୍ର ସମ୍ପୂର୍ଣ୍ଣ ପୃଥିବୀକୁ ବିନାଶ କରିବାର କ୍ଷମତା ରଖେ। ଆପଣମାନେ ଭାବୁଥିବେ, ମୁଁ ଏସବୁ ଆପଣମାନଙ୍କୁ କାହିଁକି କହୁଛି? ଅସଲରେ ଏହାର ପ୍ରାମାଣିକତା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଆମେରିକା ଜେ ରବର୍ଟ ଅପନହାଇମରକୁ ପରମାଣୁ ବୋମା ବନାଇବାର ଦାୟିତ୍ୱ ଦେଇଥିଲା। ସେ ସମୟରେ ଜେ ରବର୍ଟ ମହାଭାରତ କାଳର ବ୍ରହ୍ମାସ୍ତ୍ରର ସଂହାରକ କ୍ଷମତା ଉପରେ ପରୀକ୍ଷଣ କରିଥିଲେ। 1939ରୁ 1945 ଭିତରେ ଆମେରିକାର ଏକ ବୈଜ୍ଞାନିକ ଟିମ୍ ଏହା ଉପରେ କାମ କରିବା ଆରମ୍ଭ କରିଦେଲେ ଏବଂ 16 ଜୁଲାଇ 1945କୁ ଏହାର ପ୍ରଥମ ପରୀକ୍ଷଣ କରାଗଲା ଏବଂ ଏହାର ରେଜଲ୍ଟ ମଧ୍ୟ ସେମିତି ଭୟଙ୍କର ଥିଲା, ଯେମିତି ଆମ ପୌରାଣିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହି ପରୀକ୍ଷଣ ପରେ ବୈଜ୍ଞାନିକମାନେ ବି ମାନନ୍ତି କି ଏ ପ୍ରକାର ଅସ୍ତ୍ରର ବ୍ୟବହାର ମହାଭାରତରେ କରାଯାଇଥିଲା। ଏହି ବୋମାର ସଫଳତାପୂର୍ବକ ପରୀକ୍ଷଣ କରିସାରିବା ପରେ ଜେ ରୋବର୍ଟ ଗୀତାର ଏକ ଶ୍ଲୋକ ପଢ଼ି କାନ୍ଦି ପକାଇଥିଲେ, ଯିଏ ଆଜିର ପରମାଣୁ ବୋମାର ଆବିଷ୍କାର କରିଛନ୍ତି। ନମ୍ବର 4, ଭଗବାନ କୃଷ୍ଣଙ୍କର ଦ୍ୱାରିକା ନଗରୀ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥିଲେ ଏବଂ ମହାଭାରତରେ ଏକଥାର ପ୍ରମାଣ ମିଳେ ଯେ ଭଗବାନ କୃଷ୍ଣଙ୍କ ପରେ ଏ ନଗରୀ ଜଳମଗ୍ନ ହୋଇଯାଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୁରାତତ୍ତ୍ୱ ବିଭାଗ ଗୁଜୁରାଟ ପାଖ ସମୁଦ୍ର ଭିତରେ ଏକ ପୁରୁଣା ସହର ଖୋଜି ପାଇଛି। ଏହାର ଅର୍ଥ ଏହା ସେହି ଦ୍ୱାରିକା ନଗରୀ, ଯାହାର ବର୍ଣ୍ଣନା ମହାଭାରତରେ କରାଯାଇଛି। ନମ୍ବର 5, କେଦାରନାଥ ଏବଂ ପଶୁପତିନାଥ ମନ୍ଦିର।
ପୌରାଣିକ କଥା ଅନୁସାରେ, ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ପାଣ୍ଡବମାନେ ଜାଣିଲେ ଯେ ତାଙ୍କ ଦ୍ୱାରା ତାଙ୍କ ପ୍ରିୟଜନ ଏବଂ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କ ଉପରେ ଭଗବାନ ଶିବ କ୍ରୋଧିତ ଅଛନ୍ତି। ତେଣୁ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ପାଣ୍ଡବ ଭଗବାନ ଶିବଙ୍କୁ କ୍ଷମା ମାଗିବା ପାଇଁ ଭଗବାନ ଶିବଙ୍କ ପାଖକୁ ଗଲେ। ଗୁପ୍ତ କାଶୀରେ ଭଗବାନ ଶିବ ପାଣ୍ଡବମାନଙ୍କୁ ଦେଖି ସେଠୁ ବିଲୁପ୍ତ ହୋଇ ଅନ୍ୟ ଏକ ସ୍ଥାନକୁ ଚାଲିଗଲେ, ଯେଉଁ ସ୍ଥାନରେ ଆଜି କେଦାରନାଥ ମନ୍ଦିର ଅଛି ସେଠାକୁ। ଭଗବାନ ଶିବଙ୍କ ପିଛା କରି କରି ପାଣ୍ଡବମାନେ ବି ସେଠି ପହଞ୍ଚିଗଲେ। କିନ୍ତୁ ପାଣ୍ଡବଙ୍କୁ ସେଠି ଦେଖି ଭଗବାନ ଶିବ ଷଣ୍ଢ ରୂପ ଧାରଣ କରିନେଲେ। ପାଣ୍ଡବମାନେ ଷଣ୍ଢରୂପୀ ଭଗବାନ ଶିବଙ୍କୁ ଚିହ୍ନି ପାରିଥିଲେ। ପାଣ୍ଡବ ଯେବେ ଷଣ୍ଢରୂପୀ ଶିବଙ୍କ ପାଖକୁ ଆସିଲେ, ଭଗବାନ ଶିବ ଧରିତ୍ରୀରେ ଲୀନ ହେବାକୁ ଲାଗିଲେ। ଏହା ଦେଖି ପଣ୍ଡୁପୁତ୍ର ଭୀମ ତାଙ୍କ ପୁରା ବଳ ଲଗାଇ ଶିବଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ତାଙ୍କର ଏଭଳି ଭକ୍ତିକୁ ଦେଖି ଭଗବାନ ଶିବ ମଧ୍ୟ ପାଣ୍ଡବମାନଙ୍କୁ କ୍ଷମା କରିଦେଲେ। ଆଜି ଆମେ ଯେଉଁଠି ଭଗବାନ ଶିବଙ୍କର ଷଣ୍ଢରୂପୀ ଶରୀର ଥିଲା ତାକୁ କେଦାରନାଥ ଏବଂ ଯେଉଁଠି ମସ୍ତିଷ୍କ ଥିଲା ତାକୁ ପଶୁପତିନାଥ ମନ୍ଦିର ରୂପେ ଜାଣିଛେ ଏବଂ ଆଜି ଏ ମନ୍ଦିର ଦ୍ୱୟ ମହାଭାରତ ସତ୍ୟ ଥିଲା ଏକଥାର ପ୍ରମାଣ ଦିଅନ୍ତି। ନମ୍ବର 6, ଲାକ୍ଷାଗୃହ। ଦର୍ଶକ ବନ୍ଧୁ, ଲାକ୍ଷାଗୃହ ବିଷୟରେ କାହାକୁ ବା ଜଣାନଥିବ? କୌରବ ପାଣ୍ଡବଙ୍କ ପାଇଁ ଲାକ୍ଷାଗୃହର ନିର୍ମାଣ କରିଥିଲେ, ଯେଉଁଠି ପାଣ୍ଡବଙ୍କୁ ଜୀବନ୍ତ ଜାଳିଦେବାର ଯୋଜନା କରାଯାଇଥିଲା। କିନ୍ତୁ ଏ ବିଷୟରେ ପାଣ୍ଡବଙ୍କୁ ପୂର୍ବରୁ ଜ୍ଞାତ ହୋଇଯାଇଥିଲା, ଯାହାଫଳରେ ସେମାନେ ସୁଡ଼ଙ୍ଗ ମାଧ୍ୟମରେ ବାହାରକୁ ଆସିଯାଇଥିଲେ। କୁହାଯାଏ କି ଏ ସୁଡ଼ଙ୍ଗ ଆଜି ବି ଉତ୍ତରପ୍ରଦେଶର ପର୍ଣ୍ଣାବା ନାମକ ସ୍ଥାନରେ ମହଜୁଦ ଅଛି, ଯାହାକି ମହାଭାରତର ଏକ ବଡ଼ ପ୍ରମାଣ ଅଟେ। ନମ୍ବର 7, ମହାରଥୀ କର୍ଣ୍ଣଙ୍କ ଅଙ୍ଗରାଜ୍ୟ। କୁନ୍ତୀଙ୍କ ପ୍ରଥମ ପୁତ୍ର ଦାନବୀର କର୍ଣ୍ଣ ଅଙ୍ଗଦେଶର ରାଜା ଥିଲେ, ଯାହାକୁ ଦୁର୍ଯ୍ୟୋଧନ ଭେଟି ସ୍ୱରୂପ କର୍ଣ୍ଣଙ୍କୁ ଦେଇଥିଲେ। ସେ ସମୟର ଅଙ୍ଗଦେଶ ଆଜି ଉତ୍ତରପ୍ରଦେଶର ଗୋନ୍ଦା ଡିଷ୍ଟ୍ରିକ୍ଟ ଭାବରେ ଜଣାଯାଉଛି। ତା ସହିତ ଜରାସନ୍ଧ ମଧ୍ୟ ତା ରାଜ୍ୟର କିଛି ଅଂଶ ଅଙ୍ଗରାଜ କର୍ଣ୍ଣଙ୍କୁ ଦେଇଥିଲା ବୋଲି କୁହାଯାଏ, ଯାହାକି ଆଜି ବିହାରର ମୁଙ୍ଗେର ଏବଂ ଭାଗଲପୁର ଜିଲ୍ଲା ନାମରେ ଜଣାଯାଉଛି। ନମ୍ବର 7, ଭଗବତ ଗୀତା। ହିନ୍ଦୁ ଧର୍ମର ପ୍ରମୁଖ ଗ୍ରନ୍ଥମାନଙ୍କ ମଧ୍ୟରେ ଭଗବତ ଗୀତା ମଧ୍ୟ ଏକ ଗ୍ରନ୍ଥ। ଯଦି ଆପଣମାନେ ଗୀତା ପଢ଼ିଥିବେ, ତେବେ ଆପଣ ଜାଣିଥିବେ ଯେ ଗୀତାରେ ଲେଖାଥିବା ବଚନ କୌଣସି ସାମାନ୍ୟ ବ୍ୟକ୍ତି କହିପାରିବ ନାହିଁ। ଏକଥା ତ ସମସ୍ତଙ୍କୁ ଜଣାଅଛି ଯେ ମହାଭାରତରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଗୀତା ଶୁଣାଇଥିଲେ ଏବଂ ଅର୍ଜୁନ ତ ପାଣ୍ଡବ ହିଁ ଥିଲେ ନା? ଯଦି ପାଣ୍ଡବ ଥିଲେ, ତେବେ ମହାଭାରତ ବି ହୋଇଥିଲା। ଦର୍ଶକ ବନ୍ଧୁ, ଆଜିର ସମୟରେ ଆମେରିକା, ବ୍ରିଟେନ ଏବଂ ରୁଷିଆ ଭଳି ବଡ଼ ବଡ଼ ଦେଶର ଲୋକେ ମଧ୍ୟ ଭଗବତ ଗୀତାକୁ ଆପଣାଇ ନେଉଛନ୍ତି, ଆମ ସଂସ୍କୃତି ସନାତନ ଧର୍ମକୁ ଆପଣାଉଛନ୍ତି। କିନ୍ତୁ ଭାରତର ମାଟିରେ ଜନ୍ମ ନେଇ ମଧ୍ୟ କିଛି ଧର୍ମ ବିରୋଧୀ ଲୋକ ସୋସିଆଲ ମିଡ଼ିଆରେ କୁଲ୍ ବନିବା ପାଇଁ ଭଗବତ ଗୀତାକୁ ଏକ କାଳ୍ପନିକ ପୁସ୍ତକ ମାତ୍ର କହୁଛନ୍ତି। ଆଶା କରୁଛି ଆଜିର ଭିଡ଼ିଓ ଦେଖି ସାରିବା ପରେ ସେମାନଙ୍କର ଜ୍ଞାନ ଉଦୟ ହେବ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଜ ଓପିନିଅନକୁ କମେଣ୍ଟରେ ସେୟାର କରିବାକୁ ଭୁଲିବେନି। ଦେଖାହେବ ଆଉ ଏକ ଭିଡ଼ିଓ ସହ। Till then, keep learning, keep watching. Jay Hind.